ଭୁବନେଶ୍ୱର ଶହୀଦନଗରରେ ଦୁଇ କାରରୁ ବନ୍ଧୁକ ଜବତ ଘଟଣାରେ ନୂଆ ମୋଡ଼। ବ୍ୟବସାୟୀଙ୍କୁ ଅପହରଣ ଉଦ୍ୟମ ନେଇ ଥାନାରେ ଅଭିଯୋଗ। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଅଭିଯୁକ୍ତ ଫେରାର, ପୋଲିସର ତନାଘନା। ଅନୁଗୁଳ କଣିଆ ଥାନାରେ ଘରୋଇ କଳିର ସମାଧାନ ଉଦ୍ୟମ ବେଳେ ଯୁବକର ମୃତ୍ୟୁ। ପୋଲିସ ମାଡ଼ ମାରିଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ, ପୋଲିସର ଖଣ୍ଡନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଥମୁନି କୁକୁର ଆତଙ୍କ। ବୁଲା କୁକୁର ଆକ୍ରମଣରେ ନାବାଳିକା ଗୁରୁତର। ପୂର୍ବରୁ ବି କୁକୁର ଆକ୍ରମଣରେ ଯାଇସାରିଛି ଦୁଇ ଜଣଙ୍କ ଜୀବନ। ଭୁବନେଶ୍ୱରରେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ବିମାନବନ୍ଦରରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା। ପ୍ରଦର୍ଶନୀ ପଡ଼ିଆରେ ହେବ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ମୋଦିଙ୍କ ପ୍ରଥମ ଗସ୍ତ କେରଳ। ଗୁରୁବାୟୁର ମନ୍ଦିରରେ ପୂଜାର୍ଚ୍ଚନା। ଅପରାହ୍ନରେ ଯିବେ ମାଲଦ୍ୱୀପ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ବାଂଲାଦେଶ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମଧ୍ୟରେ ଟକ୍କର।